ଶୀତ ଦିନରେ ବର୍ଷା ହେଲା ମାନେ ନା ଗଛ ଗୁଡ଼ାକ କିଛି ତ ଭଲ ଉଧେଇଯିବ, କିନ୍ତୁ କିଛି ଫୁଲ ଗଛ ନଷ୍ଟ ହେଇଯିବ। ତ ସେ ଫୁଲ ଗଛ ଭିତରେ ଆସିବ ଆମର ଇଣ୍ଡିକା ଗେଣ୍ଡୁ, ଆଉ ହେଉଛି ଗୋଟେ ଜିନିଆ, ତା ସହିତ କିଛି ଅଛି ସେବତୀ। ଯେଉଁ ସେବତୀ ଗୁଡ଼ାକ ଖାଲି ଫୁଲ ଦେଇଛି, ଏଠି ଦେଖାଉଛି ଆପଣମାନଙ୍କୁ। ଏଇ ସେବତୀ ଗୁଡ଼ା ଯେଉଁଗୁଡ଼ା ଫୁଲ ଦେଇଛି, ସେଇ ସେବତୀ ଗୁଡ଼ା ବର୍ଷାରେ ଯଦି ଅଧିକ ସମୟ ରହିବ ନା, ଏ ଫୁଲ ପାଖୁଡ଼ା ଗୁଡ଼ା ସବୁ ପଚିଯିବ, ତାପରେ ଗଛ ଗୁଡ଼ା ବି ଡ୍ୟାମେଜ୍ ହେଇଯିବ। ଶୀତ ଦିନରେ ମାନେ ପନିପରିବା ଗଛକୁ ପାଣି ଟିକେ ସଫିସିଏଣ୍ଟ ଦରକାର, କିନ୍ତୁ ଆମର ଫୁଲ ଗଛକୁ ବହୁତ ଲିମିଟ୍ ଅନୁସାରେ ଆମେ ପାଣି ଦେଉଥିଲୁ, ଯେମିତି 3 ଦିନରେ ଥରେ ଲେଖାଏଁ ପାଣି ଦେଉଥିଲୁ। ତ ଏବେ ତ ବର୍ଷା ହେଉଛି, ତ ବର୍ଷା ପରେ ପରେ ଏବେ ଖାସ୍ କରିକି ମାନେ ପାଣି ଜମା ଦେବେନି, ଯେମିତି 7ରୁ 8 ଦିନ ମିନିମମ୍ ଦିଆହେବନି ଆଉ। ତ ଏଇ ଗଛ ମାନେ ଏଇ ଗଛର ନା ଫୁଲକୋବି ଗଛ, ଏସବୁ ପନିପରିବା, ଏସବୁ ବଡ଼ ବଡ଼ ଯାହା ଯେତିକି ଗଛ ଅଛି କନିଅରି ହେରିକା, ତ ଏସବୁ ଗଛ ଗୁଡ଼ାକ ସବୁ ବହୁତ ବଢ଼ିଆ ଗ୍ରୋଥ୍ ହେବ। ଯେତିକି ସବୁ ନୂଆ ଲାଗିଛି ତା ଭିତରେ ଏଷ୍ଟର ଗଛ ବି ବହୁତ ବଢ଼ିଆ ଗ୍ରୋଥ୍ ହେବ, ଡାଲିଆ ବି ବହୁତ ବଢ଼ିଆ ଗ୍ରୋଥ୍ ହେବ, କାହିଁକିନା ଏସବୁ ଟାଣୁଆ ଗଛ, ୟାର ମୂଳ ଗୁଡ଼ାକ ବହୁତ ଟାଣ। ଏ ଗଛର ବର୍ଷା ପାଣି ପଡ଼ିବା ଦ୍ୱାରା ହିଁ ଗଛ ବେଶୀ କରି ଗ୍ରୋଥ୍ ହେଇଥାଏ। କିନ୍ତୁ ଆମର ଏସବୁ ବାରମାସୀ ଭିତରେ ଆମର ଯେଉଁ ଆଡେନିୟମ୍ ଆସିବ, ଆଉ ଯେତିକି ଆମର ପିଟୁନିଆ, ତା ସହିତ କିଛିଟା ଆମର ଆସିବ ଏଠି ଜିନିଆ, ଆଉ ଯେଉଁଟାକି ଆମର ସେବତୀ, ଦେଶୀ ସେବତୀ ହେଉ କିମ୍ବା ହାଇବ୍ରିଡ଼ ହେଉ, ଯେଉଁଥିରେ ଫୁଲ ଫୁଟିଥିବ। ଆଉ ତା ସହିତ ଗେଣ୍ଡୁ ଭିତରେ ଆମର ଦେଶୀ ଗେଣ୍ଡୁ ଆପଣ ବର୍ଷାରେ ରଖିବେ, ବହୁତ ବଢ଼ିଆ ଗଛ ଗ୍ରୋଥ୍ ବହୁତ ଦୁଇ ଗୁଣା ଆସିବ। କିନ୍ତୁ ଏଇ ହାଇବ୍ରିଡ଼ ଯେଉଁଟାକି ଆମର ଇନକା ଗେଣ୍ଡୁ, ତ ଏ ଗଛର ଫୁଲ ଗୁଡ଼ାକ ପାଖୁଡ଼ାରେ ବହୁତ ପାଣି ଷ୍ଟୋର୍ କରିକି ରଖେ। ଦେଖନ୍ତୁ କେତେ ପାଣି ଷ୍ଟୋର୍ କରିକି ଏଠି ରଖିଛି ଏ ଗଛ ଫୁଲ। ଏ ଯେତେବେଳେ ପାଣି ଆମେ ଝର ନ କାଢ଼ିବା ଆଉ ପାଣିରୁ ଝର ଏକ ଦୂର ନ କରିବା, ଏ ଗଛର ହେଉଛି ପାଖୁଡ଼ାରେ ପାଣି ପଶିକି ପଚିବା ଆରମ୍ଭ କରିବ, ଯାହାଦ୍ୱାରା ଗଛ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିବ। ଏଠି ମୋର ତ ସବୁ ଗଛରେ ତ ଫୁଲ ପ୍ରାୟତଃ ବହୁତ ସାରା ହେଇସାରିଛି, ଆଉ ସବୁ ଫୁଲରେ ବି ପାଣି ବି ବହୁତ ମାତ୍ରାରେ ଷ୍ଟୋର୍ ହେଇକି ରହିଗଲାଣି। ଏକୁ ହେଉଛି ଯଦି ବି ହେଉଛି ଏକୁ ବର୍ଷାରେ ଛାଡ଼ିବେ, ହାଲକା ବର୍ଷାରେ ରହିବ ତ ଗଛ ଭଲ, କିନ୍ତୁ ମୁଁ କାଲି ସନ୍ଧ୍ୟାବେଳଠୁ ବର୍ଷା ହେଉଛି ଝିପି ଝିପି, ତ କାଲି ସନ୍ଧ୍ୟାବେଳଠୁ ଆଜି ସକାଳ ଯାଇ ତାକୁ ବର୍ଷାରେ ରହିବାକୁ ଛାଡ଼ିଛି। ତ ଏବେ କିନ୍ତୁ ମୁଁ ତାକୁ ଘରକୁ ହିଁ ଟ୍ରାନ୍ସପ୍ଲାଣ୍ଟ କରିନେବି, କାହିଁକିନା ଏବେ ଯଦି ତାକୁ ବାହାର କରି ନ ନେମି ତ ଏ ଫୁଲ ଗୁଡ଼ାକ ପଚିଯିବ। ତା ସହିତ ଏ ଫୁଲକୁ ବି ମାନେ ସଙ୍ଗେ ସଙ୍ଗେ ନେଇକି ଯେଉଁ ରଖିବେ ଭଲ ଜାଗାରେ, ସେଠି ରଖିଦେବେନି ଖାଲି। ତ ଏମିତି ଯଦି ଆପଣଙ୍କର ମାନେ ଇନକା ଗେଣ୍ଡୁ ଅଛି, ତା'ର ଫୁଲର ପାଖୁଡ଼ା ଭିତରେ ନା ଗୋଟେ ପତଳା ରୁମାଲ କିମ୍ବା ସୂତା କପଡ଼ାରେ କିଛି ବି ଶାଢ଼ୀ ଫାଢ଼ୀ ଯଦି ଥାଏ ନା, ତା ଦେହରେ ହାଲକା ହାଲକା ଦବେଇ ଦେବେ, ସେ ବଢ଼ିଆ ଭାବରେ ପାଣି ଟାଣି ଆଣିବ। ଏ ପାଖୁଡ଼ା ଭିତରେ ପାଣି ଯଦି ରହିଲା, ତାହେଲେ ଆପଣଙ୍କ ଗଛ ଧୀରେ ଧୀରେ ଡ୍ୟାମେଜ୍ ହେବ, ସେଇଠୁ ଫଙ୍ଗସ୍ ଲାଗିବ, ପଚିକି ପୋକ ବି ହେଇଯିବ। ତ ସେଥିପାଇଁ ଏବେ ମୁଁ ତାକୁ ସବୁ ନେବା ପାଇଁ ଆସିଲି। ସକାଳ କାମ ମାନେ ଖାଲି ଗାଧେଇ ପାଧେଇକି ପଳେଇ ଆସିଲି। ଏସବୁ ଗଛର ମାନେ ଗଛ ଲଗେଇଲା ମାନେ ଏସବୁ ଟିକେ ଯତ୍ନ ତ ନେବା ନିହାତି ଦରକାର। ଆଉ କିଛି ପନିପରିବା ଗଛ ବି ପାଣି ସଲକା ମାରେ। ବେଶୀ ପନିପରିବା ଗଛ ଭିତରେ ଆମର ଆସିବ ବାଇଗଣ ଗଛ। ସବୁ ଗଛ ପ୍ରାୟତଃ ନୁହଁ ପାଣି ସଲକା ମାରେନି, କିନ୍ତୁ ଖାଲି ବାଇଗଣ ଗଛ ହିଁ ଅଧିକା ପାଣି ସଲକା ମାରିଥାଏ। ଆଉ ଏଇ ହାଇବ୍ରିଡ଼ ସେବତୀ ତ ସବୁଠୁ ଡେଞ୍ଜର ଗଛ, କାହିଁକିନା ହାଇବ୍ରିଡ଼ ସେବତୀ ଗଛ ନା ପାଣି ଟିକେ ଯଦି ବି ମାଟି ଟିକେ ଓଦାଳିଆ ରହିଲା, ସେ ଗଛ ପୁରା ଡ୍ୟାମେଜ୍ ହେବାକୁ ଲାଗିବ। ଆଉ ପିଟୁନିଆ ଗଛ ବି ଠିକ୍ ସେଇଭଳି ଭାବରେ। ଇଏ ସବୁ କାଲି ବି ମୋର ଭୁଲ ହେଲା, ପାଣି ଦେବାଟା ନଥିଲା, ତ ଆଜି ହେଉଛି କାଲି ପାଣି ଦେଇକିରି ବି ଭୁଲ ହେଇଗଲା। ଆଜି ଆଣେ ବର୍ଷାକୁ କାଲି ଆଣେ ପାଣି ଦିଆହେବ, ତ ଗଛ ଡବଲ୍ ହେଇଗଲା, ଗଛକୁ ଡବଲ୍ ପାଣି। ତ ସେଥିପାଇଁ ଗଛକୁ ଭାରି ଡର ଲାଗୁଛି ଗଛକୁ ବଞ୍ଚେଇବା। ତ ଦେଖେ କ'ଣ କରିବା। ତ ଏବେ ୟା ଭିତରେ ସବୁ ଯେତିକି ସଜେଇକି ରଖିଥିଲି, ୟା ଭିତରୁ ବାହାର କରିବି ଏବେ ପିଟୁନିଆ, ତା ସହିତ ଏଇ ହାଇବ୍ରିଡ଼ ସେବତୀ, ଏଇ ପିଟୁନିଆ, ତା ସହିତ ଏଇ ଜିନିଆ। ଜିନିଆର ଯେତିକି ହାଇବ୍ରିଡ଼ କଲେକ୍ସନ୍, ଦେଶୀ କିଛି ଦରକାର ନାହିଁ, ବାହାର କରିବା। ଏଇଟା ଗୋଟେ ହାଇବ୍ରିଡ଼, ଏସବୁ ହାଇବ୍ରିଡ଼। ଏ ଦେଶୀଟା ପାଣି ପାଇଲେ ହିଁ ବହୁତ ବଢ଼ିଆ ଗ୍ରୋଥ୍ କରିବ, ପାଖୁଡ଼ା ଖୋଲିବ। ଦେଶୀଟାକୁ ରଖିବାକୁ ଛାଡ଼ିଦେବି ସେଇଠି ବର୍ଷା ପାଣି ପାଇଁ। ଏ ଶାଗ ତଳେ ଧନିଆ ତଳେ କିଛି ବି ହେବନି, ମନ୍ଦାର ଗଛ ବି କିଛି ହେବନି, ବାସ୍ ସେତିକି ଗଛ ଯାହା ନଷ୍ଟ ହେବ। ଏଠି ମୋର ଟେବୁଲ୍ ଫେବୁଲ୍ ବି ମାନେ ପୁରା ଓଦା ହେଇଗଲାଣି, କାଠ ଗୁଡ଼ାକ ନା କାଠ ପଟା ଗୁଡ଼ା ସବୁ ନଷ୍ଟ ହେଇଗଲାଣି ଏପଟେ ସବୁ। ଆଉ ଏଇ ପିଟୁନିଆ ଗଛ ବି ମାନେ ଏତେ ବର୍ଷା ଏଠି ପଡ଼ୁନି, ଏଠି ଟିକେ ୱାଡ଼ିଆକି ଅଛି ବୋଲିକି ଏତେ ବର୍ଷା ପଡ଼ୁନି। ଏ ଗଛକୁ ନା ପାଣି ବହୁତ କମ୍ ଦରକାର। ପିଟୁନିଆ ଗଛ ଏ ବର୍ଷା ପାଣି ଯେଉଁ ଠୁପ ଠୁପ ହେଇକି ପଡ଼ୁଛି ନା, ଇଏର ପତ୍ରରେ ଯଦି ମାଟି ଭିଡ଼ିକି ଧରି ନେଲା, ତାହେଲେ ସେଇଠୁ ଫଙ୍ଗସ୍ ଲାଗିବା ଆରମ୍ଭ କରିବ। ସେଥିପାଇଁ ମାନେ ଏବେ ଏଠି ବର୍ଷା ଏତେ ଖାସ୍ କରିକି ପଡ଼ୁନି, ତ ସେଥିପାଇଁ ମନ ଖୁସି ଟିକେ ଅଛି। ଦେଖିପାରୁଥିବେ, ମାଟି ବହୁତ ଶୁଖିଲିଆ ଅଛି, ତ ଏଠି ଏତେ ବର୍ଷା ପଡ଼ୁନି। ତଥାପି ବର୍ଷା ପରେ ପରେ ଏଇସବୁ ପ୍ଲାଣ୍ଟକୁ କାଢ଼ିକି ଚେକ୍ କରିବା।
ଇଏରେ ଥାଉ।
ମାନେ ବର୍ଷାରେ ଗୋଟା ଓଦା ହେଇକିରି ଏସବୁ କାମ କରିବାକୁ ପଡ଼ିଲା ଆଜି। ମାନେ ସାଙ୍ଗେ ସାଙ୍ଗେ ପାଲଟାକୁ ଥା ମାଗି ଖାଲି ଇଟା ଫିଟା ଦେଇକି ଚାରି ସାଇଡ଼୍ ଖାଲି ରଖିଦେଇଛୁ। ଆଉ ଗୋଟିଏ ସାଇଡ଼୍ ଖାଲି ଯେଉଁ ବାନ୍ଧିଛୁ, ନହେଲେ ସବୁ ସାଇଡ଼୍ ଖାଲି ଇଟା ଦେଇ ଦେଇକିରି ସବୁ ଫୁଲ ଗଛ ଗୁଡ଼ାକ ସବୁ ସେଇଠି ରଖିଦେଇଛୁ। ପିଟୁନିଆ କିଛିଟା ରଖିଛି, ଯେତିକି ମୋର ତଳେ ଥିଲା ବଡ଼ ବଡ଼ ପୋଟ୍ରେ ପାଣି ଗୁଡ଼ାକ ଷ୍ଟୋର୍ ହେଇଯାଇଥିଲା ଅଧିକା। ଆଉ ଯେତିକି ପାଣି ବେଶୀ ପଡ଼ୁନାହିଁ, ୱାଡ଼ିଆକି ଅଛି, ସେଗୁଡ଼ାକ ହ୍ୟାଙ୍ଗିଂ ପଟ୍ରେ ସେଗୁଡ଼ାକ ସେଇଠି ଝୁଲେଇକି ରଖିଛି, ତାକୁ ବାହାର କରିନାହିଁ। ତ ଏତିକି ବି ଫୁଲ ବି ପାଇଗଲି, ତ ଫୁଲ ଦିଆଡ଼ୁ କାମ ହେଇଗଲା। ଏବେ ଚାଲିଲି ଠାକୁର ପୂଜା ପାଇଁ। ଶୀତ ଦିନରେ ବର୍ଷା ହେଲା ମାନେ ନା ଭାରି ଖରାପ। ଆମର ନୂଆ ନୂଆ ଦାମୀ ଦାମୀ ଯେତେ ଭଲ ଗଛ ଲାଗିଥାଉ ନା କାହିଁକି, ସାଙ୍ଗେ ସାଙ୍ଗେ ପଚିଯିବ, ନଷ୍ଟ ହେଇଯିବ। ଅଦିନିଆ ବର୍ଷା ହେଲା ମାନେ ଏମିତି ଗୋଟେ ଜରି କରି ଟାଙ୍ଗି ଦେଇକିରି ଗଛ ଗୁଡ଼ାକ ସେଫ୍ ରଖିବେ, କାରଣ ଗଛ ଗୁଡ଼ାକ ସବୁ ଫୁଲ ପାଖୁଡ଼ା ଦେହରେ ପାଣି ଜମିଗଲେ ଗଛ ଫୁଲ ଗୁଡ଼ା ପଚିବ ଆଉ ଫୁଲ ଗୁଡ଼ା କଳା ପଡ଼ିବା ଆରମ୍ଭ କରିବ, ତା ସହିତ ଗଛ ବି ନଷ୍ଟ ହେବାକୁ ଲାଗିବ। ଏଇ ସମୟଟା ହିଁ ବହୁତ ହି ଜଗିବା ସମୟ, ସେଥିପାଇଁ ଧ୍ୟାନର ସହିତ ଗଛର ଯତ୍ନ ନିଅନ୍ତୁ। ଆଜି ବ୍ଲଗ୍ଟି ମୁଁ ସାଙ୍ଗମାନେ ଏଇଠି ରଖିଲି, ପୁଣି ଦେଖାହେବ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।